ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫରି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଗୋଟେ ଇନଫର୍ମେସନ୍ ଦେବା ପାଇଁ ଆସିଛି, ଯାହାକି ବର୍ତ୍ତମାନ ସମୟ ଆସିଛି ଆଜ୍ ଏ ଯୋଦ୍ଧା, ଆଜ୍ ଏ ଭଲେଣ୍ଟିୟର ଆମେ କିଛି ଏଇ ସମୟରେ ସାହାଯ୍ୟ କରିବା ଆମ ଓଡ଼ିଶାବାସୀମାନଙ୍କୁ। କାରଣ ଯଦି ଅନ୍ୟ ଦେଶ ତୁଳନାରେ ଭାରତବର୍ଷ ବହୁତ ଭଲ ଷ୍ଟେପ୍ ନେଇଛନ୍ତି କରୋନାକୁ ନେଇକି, ସେଇଭଳି ରାଜ୍ୟ ତୁଳନାରେ ଯଦି ଆମେ ଦେଖିବା, ଓଡ଼ିଶା ବହୁତ ଭଲ ଷ୍ଟେପ୍ ନେଇଛି ଆଜ୍ ଏ ଷ୍ଟେଟ୍ ତୁଳନାରେ ତ ଅନ୍ୟ ରାଜ୍ୟ ଅପେକ୍ଷା, ଯେଉଁଥିରେ କି ଆମେ ଆଡ଼ଭାନ୍ସ ଅଛେ ଯଦି କମ୍ପାରିଜ୍ କରିବା ଅଲ୍ ଓଭର ୱାର୍ଲଡ଼କୁ। କିନ୍ତୁ ବହୁତ ବିଶେଷଜ୍ଞ ଅଛନ୍ତି ଯେଉଁମାନେ କି ଅନୁମାନ କରୁଛନ୍ତି, ଯଦି ଆମେ ଏଇଟାକୁ ହାଲକାରେ ନେବା ତ ବହୁତ କିଛି ଅସମ୍ଭବ ଜିନିଷ ଘଟିପାରେ। ତ ଯେହେତୁ ଏତେ ସବୁ ପରିସ୍ଥିତି ବର୍ତ୍ତମାନ ଘଟିବାକୁ ଯାଉଛି ବା ହେଇଛି, ତ ଏହି ସମୟରେ ନିହାତି ଭାବରେ ଆମମାନଙ୍କ ସାହାଯ୍ୟ ଦରକାର ଓଡ଼ିଶା ସରକାରଙ୍କୁ। ତ ସେ ଗୋଟେ ବହୁତ ଭଲ ଯୋଜନା ବାହାର କରିଛନ୍ତି, ଯେଉଁଟାକି ହେଉଛି କୋଭିଡ଼ ସଂଗ୍ରାମୀ ବୋଲି। ତ ଆପଣମାନଙ୍କୁ ଅନୁରୋଧ ରହିଲା, ଅଧିକ ନହେଲେ ବି ଗୋଟିଏ ଗାଁକୁ, ନିଜ ଗାଁକୁ ଅତ୍ୟନ୍ତ ସବୁ ଲୋକ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରତି ଡୋର୍ ଟୁ ଡୋର୍ ଯାଇ ଆପଣ କହିପାରିବେ, ବୁଝେଇ ପାରିବେ, ଯାହା ବି ଆପଣ ଜାଣିଛନ୍ତି କରୋନାକୁ ନେଇକି କେମିତି ବଞ୍ଚିବା ସେଇ ହିସାବରେ ଜଣାଇ ପାରିବେ। ତ ଆପଣମାନଙ୍କ ମାଇଣ୍ଡରେ ଥିଲା କି ଲୋକ ମନା କରୁଛନ୍ତି, କିଛି ଏମିତି ବି ଅଛନ୍ତି ଭାଇମାନେ ଯେଉଁମାନେ କି ବାହାରକୁ ଯାଇ କାମ କରିବାକୁ ଚାହୁଁଛନ୍ତି ଅନ୍ୟ ଗାଁକୁ ଯାଇକରି, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଜିନିଷ କି ସେମାନେ ଏଥିରେ ରେଜିଷ୍ଟର କରିକିରି ଆପଣମାନେ ଯାଇପାରିବେ, କରିପାରିବେ। ତ ଏଥିପାଇଁ କ'ଣ କରିବେ ଆପଣମାନେ? osdma.org ମନେ ରଖନ୍ତୁ ଏଇଟା, ଯେଉଁଟାକି Odisha State Disaster Management Authority.org କୁ ଯାଇକି ଆପଣମାନେ ତଳକୁ ଗଲେ ଗୋଟେ ଲିଙ୍କ୍ ଅଛି, ଯେଉଁଟାକି କୋଭିଡ଼ ସଂଗ୍ରାମୀ ନାମରେ, ସେଇଠିରେ ଆପଣ ରେଜିଷ୍ଟର କରିକି ଆପଣମାନେ ଗୋଟେ ଭଲେଣ୍ଟିୟର ହେଇପାରିବେ। କ'ଣ କ'ଣ ସବୁ କରିପାରିବେ ଆପଣ? ହୋମ୍ ବେସ୍ଡ କରିବାକୁ ଚାହୁଁଛନ୍ତି କି ଆପଣ ଫିଲ୍ଡ ବେସ୍ଡ କରିବାକୁ ଚାହୁଁଛନ୍ତି ନା ଅଫିସ୍ ବେସ୍ଡ, ସେଟା ଗୁଡ଼ାଏ ସେ ଭିତରେ ଗୁଡ଼ାଏ ଜିନିଷ ଅପସନ୍ ଅଛି। ପ୍ରତି କ୍ଷେତ୍ରରେ ଯାହା ଯାହା ଆପଣ କରିବାକୁ ଚାହୁଁଛନ୍ତି ସେ ସବୁ ଆପଣ ଅପସନ୍ ପାଇଯିବେ। ତେଣୁକରି ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, କୋଭିଡ଼-19ରେ ସଂଗ୍ରାମୀ ହିସାବରେ ଯୋଗଦାନ କରିକି ଓଡ଼ିଶା ସରକାରଙ୍କୁ ନିଜ ହାତ ବଢ଼ାନ୍ତୁ। ସମୟ ଆସିଛି ନିଜ ପାଇଁ, ନିଜ ଗାଁ ପାଇଁ, ନିଜ ପରିବାର ପାଇଁ, ନିଜ ଦେଶ ପାଇଁ କିଛି କରିବାର। ତ ସମସ୍ତଙ୍କୁ ମୁଁ ଏତିକି କହିବି କି ପ୍ଲିଜ୍ ଏଇ ଟାଇମ୍ରେ ସହଯୋଗ କରନ୍ତୁ। ଯଦି ଗୋଟିଏ ଛାତ୍ର ବା ଗୋଟିଏ ୟୁଥ୍ ଗୋଟେ ଗାଁକୁ ବି ଦେଖିଦେଲା ନା, ତ କୋଭିଡ଼-19 ଜମା ବି ଆମକୁ କିଛି କରିପାରିବନି। ତ ଧନ୍ୟବାଦ। ଆଶା କରେ ନିଶ୍ଚିତ ଭାବରେ ଆପଣମାନେ ରେଜିଷ୍ଟର କରିବେ। ଯଦି ଭିଡ଼ିଓ ଭଲ ଲାଗିଛି ସେୟାର କରନ୍ତୁ, ଯେଉଁଦ୍ୱାରା ଅନ୍ୟମାନେ ଜାଣିପାରିବେ। ତା ସାଙ୍ଗରେ ଆପଣ ଭଲ ପାଇବା ମୋ ସାଙ୍ଗେ ରଖନ୍ତୁ। ଧନ୍ୟବାଦ, ନମସ୍କାର।